ଦଶନ୍ଧି ଦଶନ୍ଧି ଧରି ମାଲକାନଗିରି ଜିଲ୍ଲାର ମୋଟୁ ପୋଲ ପାଇଁ ମାଲକାନଗିରି ଜିଲ୍ଲା ସମେତ ପଡ଼ୋଶୀ ରାଜ୍ୟବାସୀ ଦାବି କରି ଆସୁଥିବା ବେଳେ ଗତ 2.5 ବର୍ଷ ଧରି ପୋଲ ନିର୍ମାଣ କାମ ଶେଷ ହୋଇଯାଇଛି। ହେଲେ ଏହି ପୋଲକୁ ଉଦ୍ଘାଟନ କରାଯାଉନଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ତେଣୁ ଏହି ପୋଲର ଉଦ୍ଘାଟନ ଦାବିରେ ଚାରୋଟି ରାଜ୍ୟର ଲୋକମାନେ ମୋଟୁଠାରେ ଏକତ୍ରିତ ହୋଇଛନ୍ତି ଏବଂ ସେମାନେ ଧମକ ସହ ଚେତାବନୀ ଦେଇ କହିଛନ୍ତି ଯେ ଯଦି 2 ସପ୍ତାହ ମଧ୍ୟରେ ପୋଲର ଉଦ୍ଘାଟନ କରାନଯାଏ, ତେବେ ସେମାନେ ଜବରଦସ୍ତ ପୋଲଟିକୁ ବ୍ୟବହାର କରିବେ। ସୂଚନାଯୋଗ୍ୟ ଯେ ଦୀର୍ଘ 6 ଦଶକ ଧରି ସୀମାନ୍ତ ମୋଟୁରେ ଥିବା ସାବେରୀ ସିଲେରୁ ନଦୀ ଉପରେ ପୋଲଟିଏ ନିର୍ମାଣ ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲା। ହେଲେ ଦୀର୍ଘ ବର୍ଷ ପରେ ଏହି ପୋଲଟି ନିର୍ମାଣ ହୋଇଛି ସତ, କିନ୍ତୁ 2.5 ବର୍ଷ ହେବ ଏହି ପୋଲଟି ଉଦ୍ଘାଟନ ହୋଇପାରୁନାହିଁ। ମିଳିଥିବା ସୂଚନା ମତେ ଓଡ଼ିଶା ରାଜ୍ୟ ସରକାର ବିଫଳ ହେବା ପରେ ଆନ୍ଧ୍ରକୁ ସେତୁ ନିର୍ମାଣ ଦାୟିତ୍ୱ ଦେଇଥିଲା କେନ୍ଦ୍ର ଏବଂ 21 କୋଟି ଟଙ୍କା ବ୍ୟୟ ଅଟକଳରେ କେନ୍ଦ୍ରର ଆଇଏବି ଫଣ୍ଡ ବିନିମୟରେ ଆନ୍ଧ୍ରପ୍ରଦେଶ ସରକାର ସେଲୁର ନଦୀ ଉପରେ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ, ଯାହାକି 2016 ଡିସେମ୍ବର ମାସରୁ ପୂର୍ତ୍ତ ବିଭାଗ ଅଧୀନରେ ହାଇଦ୍ରାବାଦର ଆସୋସିଏଟ୍ ଇଞ୍ଜିନିୟରିଂ ନାମକ ଏକ କମ୍ପାନୀ ଏହି 300 ମିଟର ଲମ୍ବ ପୋଲ ନିର୍ମାଣ କାମ ହାତକୁ ନେଇଥିଲା, ଯାହା 2019 ମସିହାରେ ସରିଯାଇଛି। ତେବେ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ମଧ୍ୟରେ ଲାଗୁଥିବା ଛକାପଞ୍ଝା ପାଇଁ ଅଟକି ଯାଇଛି ଏହି ପୋଲର ଭାଗ୍ୟ। ଅନ୍ୟପଟେ ଏହି ମୋଟୁ ପୋଲ ଯୋଗୁଁ ବିଜୟୱାଡ଼ା ରାଞ୍ଚି ପ୍ରକଳ୍ପ ଶେଷ ହୋଇପାରୁନାହିଁ। ତେଣୁ କେବଳ ଦେଖିବାକୁ ବାକି ରହିଲା ଯେ ଆଗକୁ ପୋଲର ଭାଗ୍ୟ କ'ଣ ହେଉଛି।
ଆଜି ଯେଉଁ ମୋଟୁ ଠାରେ କାଲେର ବ୍ରିଜ୍ର ଏଣ୍ଡିଂ ପଏଣ୍ଟରେ ଆମେ ସଭା କରୁଛୁ, ଯେଉଁଟା ଆମର ମୁଖ୍ୟ ଦାବି ରହିଛି, ଆନ୍ଧ୍ର ସରକାର ଏ ବ୍ରିଜ୍ଟିକୁ ଉଦ୍ଘାଟନ କରି ଲୋକଙ୍କର ଜନସ୍ୱାର୍ଥ ନିମନ୍ତେ ଡିକ୍ଲେୟାର କରିଦିଅନ୍ତୁ। ଆନ୍ଧ୍ର ସରକାର କ'ଣ କରିଛି ଯେ ଗେଟ୍ ପକେଇକି ରଖିଛି, ଯେଉଁଟାକି ଯିବା ଆସିବା ପାଇଁ ଲୋକ ହଇରାଣ ହେଉଛନ୍ତି, ରାତି ଅଧିଆରେ ରୋଗୀ ବି ହଇରାଣ ହେଉଛନ୍ତି। ଯାହାଫଳରେ ଏ ବ୍ରିଜ୍ ଯଥାଶୀଘ୍ର ଉଦ୍ଘାଟନ ହେଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ ଯେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ସହିତ ସହଯୋଗ ଲୋଡ଼ି ଉଦ୍ଘାଟନ କରି ଲୋକଙ୍କ ସ୍ୱାର୍ଥରେ ବ୍ରିଜଟାକୁ ଜନକଲ୍ୟାଣ ନିମନ୍ତେ ଦେଇଦିଅନ୍ତୁ।
ଆମର ଯେଉଁ କୋଲେରୁ ବ୍ରିଜ୍ ରହିଛି, ମାଲକାନଗିରି ଜିଲ୍ଲାର ଇଏ ଗୋଟେ ସ୍ୱପ୍ନ ଥିଲା। ମାଲକାନଗିରି ଜିଲ୍ଲା ସୀମାନ୍ତ ରହିଛି ମୋଟୁ, ଯାହାକି ସିଲେରୁ ସାବେରୀ ନଦୀ ୟାକୁ ଘେରିକି ରହିଛି। ଆମେ ଆନ୍ଧ୍ର ଛତିଶଗଡ଼ ଯିବାକୁ ହେଲେ ଡଙ୍ଗା ମାଧ୍ୟମରେ ଯାଉଥିଲେ, ବହୁତ କ୍ଷୟକ୍ଷତି ହେଉଥିଲା, ନହେଲେ ବୁଲିକି ଯିବାକୁ ପଡ଼ୁଥିଲା। ଯେଉଁ ସ୍ୱପ୍ନଟା ଏବେ ସାକାର ହେଲା, ରାସ୍ତାଟା ଫିଟିଗଲା, ବ୍ରିଜ୍ଟା ହେଇଗଲା। କିନ୍ତୁ ଆନ୍ଧ୍ର ସରକାର ଆକୁ ଉଦ୍ଦେଶ୍ୟମୂଳକ ଭାବେ କ'ଣ ପାଇଁ ବନ୍ଦ କରି ରଖିଛି ଦୀର୍ଘ ଦିନ ହେଲା? ବ୍ରିଜ୍ ହେଇକି 7-8 ମାସ ବର୍ଷେ ହେଇଗଲା, ବର୍ଷେ ପର୍ଯ୍ୟନ୍ତ ଗେଟ୍ ପକେଇକି ରଖିଛି, ଯେଉଁଟାକି ଛୋଟ ଭାରି ଯାନ ଛାଡ଼ୁନି, ଛୋଟ ଗାଡ଼ି ଛାଡ଼ୁଛି, ହଇରାଣ କରୁଛି ଜନସାଧାରଣ। ଆଗରୁ ଅନ୍ତତଃ ପକ୍ଷେ ଡଙ୍ଗାରେ ଯାଇପାରୁଥିଲେ, ଏବେ ସେ ଡଙ୍ଗାରେ ବି ଯାଇପାରୁନାହାନ୍ତି କି ରାସ୍ତାରେ ମଧ୍ୟ ଠିକ୍ରେ ଯାଇପାରୁନାହାନ୍ତି। ତେଣୁ ଆଜିର ଏ ଆନ୍ଦୋଳନରେ ଆମର ଦାବି ଥିଲା, ଯେମିତି ହେଲେ 15 ଦିନ ଭିତରେ ଯଦି ଆନ୍ଧ୍ର ସରକାର ଏହାକୁ ନ ଖୋଲିବ, ଆନ୍ଦୋଳନକୁ ତୀବ୍ରତର କରିବୁ, ନହେଲେ ଦରକାର ପଡ଼ିଲେ ଗେଟ୍କୁ ଉଠାଇ ଦିଆଯିବ, ଜବରଦସ୍ତ ଜୋର ଜବରଦସ୍ତି ଉଠାଇ ଦେବୁ। କିନ୍ତୁ ଶାନ୍ତି ଶୃଙ୍ଖଳା ଭାବରେ ଆମେ ଚାହୁଁଛୁ। ତେଣୁ ଆମେ ଯେହେତୁ ଓଡ଼ିଶାରେ ଅଛୁ, ଆମର ସରକାର, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଏକ ମେମୋରାଣ୍ଡମ୍ ଦେବୁ, ନିବେଦନ କରିବୁ, ସେ ଆନ୍ଧ୍ର ସହିତ ଯୋଗାଯୋଗ କରିକି ଏ ରାସ୍ତାକୁ ସ୍ୱାଭାବିକ କରିବେ, ସମସ୍ତଙ୍କ ଉଦ୍ଦେଶ୍ୟରେ ସମର୍ପିତ ଦେବେ। ଏଇଟା ଆମର ଆଶା ରହିଛି ଆଉ ନିହାତି ମଧ୍ୟ ହେବ, ସେଇଟା ଆଶା ରଖିଛୁ। ଏଇଟା ସ୍ୱାଭାବିକ କରିବେ ବୋଲି ଆମ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ ଆନ୍ଧ୍ର ସହିତ, ଏଇଟା କରିପାରିବେ ବୋଲି ଆମର ଆଶା ରଖିଛୁ।
ଆଜି ଆମେ ମାଲକାନଗିରି ଜିଲ୍ଲାରୁ ମୋଟୁ ଅଞ୍ଚଳ ପର୍ଯ୍ୟନ୍ତ ସମସ୍ତେ ସରପଞ୍ଚ ଭାଇମାନେ ଆଉ ଜନସାଧାରଣ ମିଶି ଆଜି ଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏ ପୋଲଟା ନିର୍ମାଣ ହେଇ ପ୍ରାୟ ଏକ ବର୍ଷ ହେବାକୁ ଯାଉଛି, କିନ୍ତୁ ଆର ଉଦ୍ଘାଟନ ହୋଇପାରୁନି। ଏଥିରେ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଓଡ଼ିଶାର ସମସ୍ତ ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ଆଜି ଯେଉଁ ଦାବି କରୁଛୁ, ଏ ପୋଲଟା ଶୀଘ୍ର ଶୀଘ୍ର ଆର ଉଦ୍ଘାଟନ କରାଯାଉ। ଯଦି କରିବେ ନାହିଁ 15 ଦିନ ଭିତରେ, ତାହେଲେ ଆମେ ନିଜେ ହିଁ ସମସ୍ତେ ମିଶି ଏ ଗେଟ୍ଟାକୁ ଉଠାଇ ଦେଇ ଆମେ ନିଜେ ରାସ୍ତାଟା କ୍ଲିୟର କରିବୁ।
ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। କେନ୍ଦ୍ର ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ, ମାନି ନିଅ, ମାନି ନିଅ। ସବୁଦିନିଆ ଗେଟ୍ ଖୋଲିବା, ଗେଟ୍ ଖୋଲିବା ଆମର ଦାବି, ଆମର ଦାବି, ଆମର ଦାବି। ସବୁଦିନିଆ ଗେଟ୍ ଖୋଲିବା ଆମର ଦାବି। ଆନ୍ଧ୍ର ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି। ଆନ୍ଧ୍ର ସରକାର।